ଶୁଭ ସକାଳ ସମସ୍ତଙ୍କୁ। 74ତମ ସ୍ୱାଧୀନତା ଦିବସ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ମୁଁ ସଞ୍ଜୀବ କୁମାର ପାଣିଗ୍ରାହୀ, ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକର ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଉଦୁଲିବେଡ଼ାର ଗଣିତ ଶିକ୍ଷକ। ସମସ୍ତଙ୍କୁ, ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ସହିତ ଏ 74ତମ ସ୍ୱାଧୀନତା ଦିବସରେ ସମସ୍ତଙ୍କୁ ପୁଣି ଥରେ ଅଭିନନ୍ଦନ ଜଣାଉଛି। ଗଙ୍ଗେଶ୍ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଚ ଜଳେସ୍ମିନ୍ ସନ୍ନିଧିଂ କୁରୁ। ନଦୀ ମାତୃକାର ଦେଶ ଏ ଭାରତବର୍ଷ, ଯାହାର ନାମସ୍ମରଣରେ ପବିତ୍ର ହୋଇଉଠେ ପ୍ରାତଃକାଳ। ଏ ପବିତ୍ର ଭାରତ, ଯାହାର ନାମସ୍ମରଣରେ ପବିତ୍ର ହୋଇ ଉଠୁଥିଲା ଏ ଭାରତବର୍ଷ, ପୁଣି ଥରେ ପରାଧୀନତାରୁ ସ୍ୱାଧୀନତା ଆଡ଼କୁ ଆଉ ସ୍ୱାଧୀନତାରୁ ପରାଧୀନ ଆଡ଼କୁ ଅଗ୍ରଗତି ଭିତରେ ଅତି ଦୀର୍ଘ ଦିନର ପ୍ରୟାସ, ଆଶାର ବୈତରଣୀ ଓ ଉଚ୍ଚ ଆଶା ଓ ଅଭିଳାଷା ଭିତରେ ପୁଣି ଥରେ ଏକ ନୂତନ ପିଢ଼ି ବା ପୁଣି ଥରେ ଏକ ନୂତନ ଇତିହାସର ବଦଳିଛି ଏକ ସ୍ୱପ୍ନ। ଏ ଭାରତବର୍ଷ ଯାହା ଆମ ପାଇଁ ଆଜି ଆଣିଦେଇଛି ଏକ ନୂତନ ଅଭିଳାଷା, ନୂତନ ଜିଜ୍ଞାସା, ନୂତନ ଇତିହାସ ଗଢ଼ିବାର ଏକ ସ୍ୱପ୍ନ। ସମସ୍ତଙ୍କୁ ଏ ତ୍ରିରଙ୍ଗା ତଳେ ପୁଣି ଥରେ ଶପଥପୂର୍ବକ ଅଭିନନ୍ଦନ ଦେଇ ଉତ୍କଳମଣି ଗୋପବନ୍ଧୁଙ୍କର ଏକ ଉକ୍ତିଟିଏ ମନେ ପଡ଼ିଯାଉଛି, ଯାହାକି ଥିଲା, ସ୍ୱାଧୀନତା ମାନବର ଜନ୍ମଗତ ଅଧିକାର, ସ୍ୱାଧୀନ ଭାଷଣ ଆଉ ସ୍ୱାଧୀନ ବିଚାର, ସ୍ୱାଧୀନ ଜୀବନ ପୁଣି ସ୍ୱାଧୀନ ସମିତି ଏବଂ ଚାରିସ୍ତମ୍ଭେ ମାନବର ସମାଜ ଏ ସଂସ୍କୃତି। ଏ ମାନବର ସଂସ୍କୃତି ଭିତରେ, ମଣିଷର ସ୍ୱପ୍ନ ଇତିହାସର ଲିପିବଦ୍ଧ ଭିତରେ ଆମେ ମାନବ ସମାଜ ଖୋଜି ବୁଲୁଛେ ଏକ ନୂତନ ପିଢ଼ି, ଖୋଜି ବୁଲୁଛେ ଏକ ନୂତନ ଇତିହାସର ଜିଜ୍ଞାସା ଭିତରେ ମଣିଷ କିଭଳି ଭାବରେ ଏକ ବିଶ୍ୱ ଶାନ୍ତି, କିଭଳି ଭାବରେ ନିଜକୁ ଗଢ଼ି ଉଠିବ ଏକ ସୁସ୍ଥ ସମାଜ, କିଭଳି ଭାବରେ ଗଢ଼ି ଉଠିବ ଏକ ଶିକ୍ଷା ଓ ଆଧୁନିକ ସଂସ୍କୃତି, ତାହାକୁ ନେଇ ଆଜିର ଭାଷଣଟିଏ ମୁଁ ରଖୁଛି। ଆଜି ସମଗ୍ର ଭାରତବର୍ଷରେ ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ହୃଦୟରେ ନୂଆ ଆଶା, ନୂଆ ଇଚ୍ଛା, ନୂଆ ଉଲ୍ଲାସ ଭରି ଉଠିଛି। କାରଣ ଆଜିକି 73 ବର୍ଷ ପୂର୍ବେ ଏହି ଦିନରେ ଆମ ଭାରତବର୍ଷ ସ୍ୱାଧୀନତାର ପ୍ରଥମ ସ୍ୱାର୍ଥ ବା ପ୍ରଥମ ଯେଉଁ ସ୍ୱାଦ ଲାଭ କରିଥିଲା। ଦୀର୍ଘ 2 ଶତାବ୍ଦୀତକ ବର୍ଷ ବ୍ୟାପୀ ଇଂରେଜମାନେ ଆମ ଦେଶକୁ ଶାସନ କରୁଥିଲେ। ସେମାନେ ଆମ ଦେଶରେ ଉପନିଷଦବାଦ ପ୍ରତିଷ୍ଠା କରି ଆମ ଦେଶର ଲୋକମାନଙ୍କୁ କ୍ରୀତଦାସ ଭାବରେ ଖଟାଉଥିଲେ। 1757ର ସେଇ ଯେଉଁ ପଲାସି ଯୁଦ୍ଧ, 1764ର ବକ୍ସାର ଯୁଦ୍ଧ ପରେ ଭାରତ ମାତା ଛିନ୍ନ ମସ୍ତା ହୋଇଗଲା। ସିରାଜଉଦ୍ଦୌଲା ଠାରୁ ଆରମ୍ଭ କରି ଟିପୁ ସୁଲତାନ ପର୍ଯ୍ୟନ୍ତ, ଜୟ ରାଜଗୁରୁ ଠାରୁ ଆରମ୍ଭ କରି ଲକ୍ଷ୍ମଣ ନାୟକ ପର୍ଯ୍ୟନ୍ତ ସମସ୍ତେ ଦେଶ ପାଇଁ ପ୍ରାଣବଳି ଦେଇଥିଲେ ଏବଂ ଦେବା ପାଇଁ ଆଗକୁ ଆସିଥିଲେ। ଝାନ୍ସୀ ରାଣୀଙ୍କ ରଣ କୋହାଟରେ ଇଂରେଜ ସେନାପତି ଚମକି ଉଠିଲେ। ମହାତ୍ମା ଗାନ୍ଧୀଙ୍କର ଆହ୍ୱାନରେ ସାରା ଭାରତ ପ୍ରକମ୍ପିତ ହେଲା। କୁଟି ଖାଅ କାଟି ପିନ୍ଧ ଠାରୁ ଆରମ୍ଭ କରି ସାରା ଦେଶରେ ପ୍ରତିଧ୍ୱନିତ ହେଲା। 1944ରେ ସୁଭାଷ ବୋଷଙ୍କର ଯେଉଁ ଉକ୍ତିଟେ ଥିଲା, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି", ପିଲାରୁ ବୁଢ଼ା ପର୍ଯ୍ୟନ୍ତ ଦେଶ ଲାଗି ପାଗଳ ହୋଇଯାଇଥିଲେ ଏ ଉକ୍ତିଟାରେ। ତ "ତ୍ରିରଙ୍ଗା ଝଣ୍ଡା ଉଞ୍ଚା ରହେ ହମାରା", ଏଇ ଯେଉଁ ଆନ୍ଦୋଳନ, ସ୍ୱରାଜ ପାଇଁ ଝଣ୍ଡା ଉଞ୍ଚା ରହେ ହମାରା, ଶେଷରେ 1947 ଅଗଷ୍ଟ 15ରେ ଭାରତ ତାର ବହୁ ଆକାଂକ୍ଷିତା ଯେଉଁ ସ୍ୱାଧୀନତା ଲାଭ କରିଥିଲା। ତ କହି ରଖିବା ପିଲେ, ଏତିକି ଯେଉଁ ଉକ୍ତିଟେ ଥିଲା, ଏଇ ଉକ୍ତି ଭିତରେ ଭାରତ ତାର ସ୍ୱପ୍ନ, ଭାରତ ତାର ଯେଉଁ ଇତିହାସକୁ ପାଇସାରିଥିଲା। 1947 ଅଗଷ୍ଟ 15ରେ ସ୍ୱାଧୀନତା ହେଇଥିଲା ସତ, ଆଜିକି 74 ବର୍ଷ, 73 ବର୍ଷ ସରି 74ତମ ସ୍ୱାଧୀନତା। ୟାରି ଭିତରେ ବହୁତ କିଛି ମଣିଷର ପରିବର୍ତ୍ତନ, ବହୁତ କିଛି ପିଢ଼ିର ପରିବର୍ତ୍ତନ, ବହୁତ କିଛି ଆଶା ଅଭିଳାଷକୁ ନେଇ ମଣିଷ ଆଗକୁ ବଢ଼ି ଚାଲିଛି। ବିଂଶ ଶତାବ୍ଦୀ, ଏକବିଂଶ ଶତାବ୍ଦୀର ବିଜ୍ଞାନ ଯୁଗକୁ ଆଗକୁ ନେଇ ମଣିଷ କେଉଁଠି ନା କେଉଁଠି ପହଞ୍ଚି ସାରିଛି। କିନ୍ତୁ ଆମେ ଭାବି ରଖିବା ଯେ ମଣିଷ କେଉଁଠି ନା କେଉଁଠି ତାହାର ଗୋଟେ ଗୁପ୍ତ ବା ଲୁପ୍ତ ଇତିହାସକୁ ଛାଡ଼ି ଚାଲି ଆସିଛି। ଯେଉଁ ମହାପୁରୁଷମାନେ ତାଙ୍କର ଦୀର୍ଘ ଦିନର ସ୍ୱପ୍ନକୁ ଛାଡ଼ି ଯାଇଥିଲେ, ସେଇ ମହାପୁରୁଷମାନଙ୍କର ଆଶାଟାକୁ ବା ଯେଉଁ ଅଭିଳାଷକୁ ପୂର୍ଣ୍ଣାଙ୍ଗ ରୂପ ପରିଣତ କରିବା ପାଇଁ କେଉଁଠି ନା କେଉଁଠି କିଛି ଗୋଟେ ଜିନିଷ ରହିଯାଇଛି। ତେଣୁ ଆଜିର ଯେଉଁ ଭାଷଣ ମଧ୍ୟରେ ସେଇ ଜିନିଷଟାକୁ ଆମେ ସମସ୍ତେ ତ ଜାଣିଛେ, ସେଇ ଜିନିଷଟାକୁ ମୁଁ ଆଗକୁ ନେଇ ରଖିବି। ସ୍ୱାଧୀନତା ପଛରେ ଯେହେତୁ ସମସ୍ତଙ୍କର ହାତ ରହିଛି, ସବୁ ମହାପୁରୁଷମାନଙ୍କର ହାତ ରହିଛି, କିନ୍ତୁ ଆମେ କ'ଣ କରିପାରିଲେ? ଆଜିର ଯେଉଁ ଅନୁଚିନ୍ତାଟି ରହିଲା, ଏ ସ୍ୱାଧୀନତା ଭାରତ ଭିତରେ ଆମେ କ'ଣ କରିପାରିଲେ? ଆମେ ଖାଲି ପାଠ ପଢ଼ିଲେ, ବହି ଗଣ୍ଡାକ ରଖିକି ପାଠ ପଢ଼ିଲେ, ବିଦ୍ୟାଳୟକୁ ଗଲେ, କିନ୍ତୁ ତାରି ଭିତରେ ଆମେ ଭୁଲିଗଲେ ଯେ ଆମକୁ କରିବାର କ'ଣ ଅଛି।
ଆମକୁ କରିବାର ଥିଲା ଯେ ଆତ୍ମନିର୍ଭରଶୀଳତା, ଆମକୁ କରିବାର ଥିଲା ଆତ୍ମନିର୍ଭର, ଯାହାକି ଆତ୍ମପ୍ରତ୍ୟୟଟି ଏଭଳି ଗୋଟେ ବୃକ୍ଷ ଯେ ତାହା ଧୀରେ ଧୀରେ ବଢ଼ିବାକୁ ବାଧ୍ୟ। ଆତ୍ମନିର୍ଭରତାର ଅର୍ଥ ନିଜେ କାମ ନିଜେ କରିବା, ପରିବାରର କାହା ଉପରେ ନିର୍ଭର କରିବା, ପର ଉପରେ ନିର୍ଭର କରିବା କାପୁରୁଷତାର ପରିଚୟ ଅଟେ। ପଶୁ ପକ୍ଷୀ ଗଛଲତା ପ୍ରଥମ ଅବସ୍ଥାରେ ନିଜ ଉପରେ ନିର୍ଭର କରନ୍ତି। ଏକମାତ୍ର ମନୁଷ୍ୟ ଶିଶୁ ଯିଏକି 5 ବର୍ଷ ପର୍ଯ୍ୟନ୍ତ ନିଜ ଉପରେ ନିର୍ଭର ନ କରି ଅନ୍ୟ ଉପରେ ନିର୍ଭର କରେ, ନିଜ ମା ଉପରେ ନିର୍ଭର କରେ। କିନ୍ତୁ ଆତ୍ମନିର୍ଭରତା ଉପରେ ସାଧୁ ସନ୍ଥ ମହାପୁରୁଷ ଜୋର ଦେଇଛନ୍ତି ଯେ ଗଛରେ ଫୁଲ ହଉ ଫୁଟିବା ବା ଫଳ ଧରିବା ବା ଚନ୍ଦ୍ର ସୂର୍ଯ୍ୟଙ୍କ ପରି ଆତଯାତ ନିର୍ଭରତାର, ଆତ୍ମନିର୍ଭରତାର ପ୍ରକୃଷ୍ଟ ଉଦାହରଣ। ସମସ୍ତେ ନିଜ ନିଜ ଉପରେ ନିର୍ଭର କରି ବଞ୍ଚିବା ନିହାତି ଏକ ବହୁତ ଉଦାହରଣ ଘଟିଛି। ନିଜ ଉପରେ ବଞ୍ଚିବା ନିହାତି ଆବଶ୍ୟକ। ଜୀବନର ଏଇ ଯେଉଁ ସୁଗମ ପଥରେ ବିକାଶ ଲାଭ କରିବା ପାଇଁ ଆତ୍ମନିର୍ଭରତାର ଆବଶ୍ୟକତା ବହୁତ ବେଶୀ। ନିଜ କାର୍ଯ୍ୟ ନିଜେ କରିବାକୁ ବାଧ୍ୟ ହେବା, ତାହେଲେ ଯାଇକି କାର୍ଯ୍ୟ ସିଦ୍ଧି ହେବ। ଏବଂ କରିବାକୁ ହେଲେ ବିଦ୍ୟାର୍ଥୀ ପ୍ରଥମେ ନିଜ ପାଠ ନିଜେ ନ ପଢ଼ିଲେ କେହି ତାକୁ କିଛି କରିପାରିବେ ନାହିଁ। ଆତ୍ମନିର୍ଭରତା ହେବା କିମ୍ବା ପ୍ରତ୍ୟକ୍ଷ ଭାବରେ ନିଜ ଉପରେ ନିର୍ଭର କରିବା, କୌଣସି ଗୋଟେ କାର୍ଯ୍ୟରେ ଲିପିବଦ୍ଧ ହେବା ଏବଂ ପରୋକ୍ଷ ଭାବରେ ବା ପ୍ରତ୍ୟକ୍ଷ ଭାବରେ ଅନ୍ୟ ଉପରେ ନିର୍ଭର ନ ହେବା ହିଁ ଆତ୍ମନିର୍ଭରତାର ପ୍ରକୃଷ୍ଟ ଉଦାହରଣ ବା ତାହା ହିଁ କରିବା ହେଉଛି ଦୃଷ୍ଟାନ୍ତ। ସ୍ୱାଧୀନ ଭାବରେ ପରିଶ୍ରମ କରି ଦୁଇ ପଇସା ପାଇବା ଅପେକ୍ଷା ବସିକି ଦୁଇ ପଇସା ପାଇବା ଲଜ୍ଜାଜନକ କଥା। କାରଣ ନିଜ ପାଖରେ ଥିବା ଗୁଣକୁ ନିଜେ ବିକାଶ କରିବାଟା ହିଁ ପ୍ରକୃତ ମଣିଷ ପଣିଆର ଉଦାହରଣ। ପର ପାଖରେ ଗୋଲାମୀ କରିବା ଅପେକ୍ଷା ନିଜ ଗୋଡ଼ରେ ନିଜେ ଠିଆ ହେବା ଏବଂ ନିଜ ଉପରେ ନିଜେ, ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ସମସ୍ତେ ପସନ୍ଦ କରନ୍ତି। ପର ଉପରେ ଗୋଲାମୀ ହେବାଟା ମୂର୍ଖାମିର ପରିଚୟ। ପର ଉପରେ ବୋଝ ହେବାର ଅନ୍ୟ ଏକ କାରଣ ଯାହାକି ପାଠ ପଢ଼ି ବେକାର ହେବାଟା। କେବଳ ପାଠ ପଢ଼ି ଶିକ୍ଷିତ ହୋଇ ଚାକିରି ଖୋଜିବା ବା ଚାକିରି ନ ମିଳିଲେ ମୁଣ୍ଡରେ ହାତ ଦେଇ ବସିବା, ଇଏ ହେଉଛି ମୂର୍ଖାମିର ପରିଚୟ। ଯଦି ପାରିବା ତାହେଲେ ନିଜ ଭିତରେ ଥିବା ଅନ୍ତର୍ନିହିତ ଗୁଣର ବିକାଶ କରିବା ଏବଂ ବିକାଶ କରି ନିଜ ଗୋଡ଼ରେ ନିଜେ ଠିଆ ହେବା। ଯଦି ଚାକିରି ନ ମିଳୁଛି, ଖାଲି ବସି ରହିବା ତା ନୁହେଁ। ମୁଁ ଏଠି କିଛି କହି ରଖିବି, ମାନେ ଯଦି ଆମ ପାଖରେ କିଛି ଅଛି, ଯଦି ଆମ ପାଖରେ କିଛି ଗୁଣ ଅଛି, ତାହେଲେ ସେ ଗୁଣକୁ ନିଜ ଭିତରେ ନିଜ ଗୁଣକୁ ରଖିବାଟା ହେଉଛି ମୂର୍ଖାମି। ନିଜ ଗୁଣକୁ କେମିତି ପରିପ୍ରକାଶ କରିବା? କାହିଁକି ନା କର୍ମ ଭୂମି पर फल के लिए श्रम तो सबको करना पड़ता है। ये कर्म भूमि पर फल के लिए श्रम तो सबको करना पड़ता है, रब तो सिर्फ लकीरें देते हैं, रंग हमको भरना पड़ता है। ତେଣୁ ଭାଗ୍ୟ ଉପରେ ସବୁକିଛି ଛାଡ଼ି ପରିଶ୍ରମ ନକରି ବସିବା ଠାରୁ ଭାଗ୍ୟକୁ ଛାଡ଼ି ନିଜ ଉପରେ କ'ଣ ଗୁଣ ଅଛି, ନିଜେ କ'ଣ ପରିଶ୍ରମ କରି କିଛି କରିପାରିବା, ତାହେଲେ ଯାଇକି ଠିକ୍ ମଣିଷ ପଣିଆର ଗୁଣ ବା ମାନବିକତାର ପରିଚୟ। ଆଉ ଯାହାକୁ ନେଇ ଆମେ ଏଇ ସ୍ୱାଧୀନ ଭାରତକୁ ଆଗକୁ ବଢ଼ିବା ପାଇଁ ଗୋଟେ ଗୋଲ୍ଡେନ୍ ଇଣ୍ଡିଆ ବା ଗୋଟେ ସୁବର୍ଣ୍ଣ ଭାରତର ସ୍ୱପ୍ନ ଦେଖିବା ପାଇଁ, ଯାହାକି ଆମର ମହାପୁରୁଷମାନେ ସ୍ୱପ୍ନ ଦେଖିଥିଲେ, ଯାହାକି ସବୁ ଜାଗାରେ ଆମର ସ୍ୱପ୍ନ ଦେଖା ଚାଲିଛି, ତାହା ହିଁ ଆମେ କରିପାରିବା, ଯାହାକି ଆତ୍ମନିର୍ଭରତାର ହେବାଟା ହେଉଛି ପ୍ରକୃତ ମଣିଷ ପଣିଆର ପରିଚୟ। ନିଜ ହାତରେ ନିଜେ କାମ କରିବାକୁ ଗୌରବାବହ ବୋଲି ମାନିବାକୁ ହେବ ଓ ସେହି ସ୍ୱୀକୃତିକୁ କାର୍ଯ୍ୟରେ ପରିଣତ କରିବାକୁ ହେବ। ଯେ ଉପାର୍ଜନ ନ କରିବ, ତାକୁ ପରିବାରରେ ସ୍ଥାନ ଦେବା ଅନୁଚିତ। ଆତ୍ମସୁରକ୍ଷା ଓ ଆତ୍ମନିର୍ଭରଶୀଳତା ହୋଇ ବଞ୍ଚିବାକୁ ପଡ଼ିବ। ତଦ୍ୱାରା ସେ କର୍ମଶୀଳ ହେବାକୁ ବାଧ୍ୟ ହେବ। ତା ସହିତ ଯାହାକି ସେ ନିଜେ ଅଳସୁଆମୀ ତ ହେବାଟା ତ ମୂର୍ଖାମି। ପ୍ରଥମେ ତାକୁ ବାଧ୍ୟ ହେବାକୁ ପଡ଼ିବ ଯେ ସେ କିଛି ଉପାର୍ଜନ କରିବ। ପ୍ରଥମେ ତାକୁ ବାଧ୍ୟ କରିବା ଦରକାର ପରିବାର ଭିତରେ ଯେ ଯାହା ବି ଗୁଣ ତା ପାଖରେ ଥାଉ, ସେ ନିଜେ ମାଛ ଧରିବାର ଶିଖୁ ବା ଚାଷ କାମ କରିବାର ଶିଖୁ ବା ପଥର ମାନେ ଫଟେଇବାର ଶିଖୁ ବା ପେଣ୍ଟିଂ କରିବାର ଶିଖୁ, ଯାହା ଗୁଣ ତା ପାଖରେ ଅଛି ସେ ସେଇ ଗୁଣରେ ଆତ୍ମସୁରକ୍ଷା ଏବଂ ଆତ୍ମନିର୍ଭରଶୀଳତା ହେଇ ବଞ୍ଚୁ, ଯେମିତିକି ପର ପାଖରେ ସେ ଗୋଲାମ ହେଇ ନ ବୁଝୁ। ଏବଂ ଆମର ଭାରତବର୍ଷରେ ସ୍ତ୍ରୀ ଲୋକମାନେ ଯଦି ଗୃହିଣୀ ହୁଅନ୍ତି ବା ଆଜିକାଲି ତ ଅଧିକାଂଶ ସ୍ତ୍ରୀମାନେ ଯେଉଁମାନେ କି ଚାକିରି କ୍ଷେତ୍ରକୁ ଯାଉଛନ୍ତି, କିନ୍ତୁ ଯେଉଁମାନେ ଘରୋଇ, ଯେଉଁମାନେ ଗୃହିଣୀ, ସେମାନେ ନିଜେ କିପରି ସୂତା କାଟିବା ବା ନିଜେ କିପରି ଅବସର ସମୟରେ ନିଜର ଲୁଗା ବୁଣିବା ବା ବିଭିନ୍ନ ପ୍ରକାର କାର୍ଯ୍ୟରେ ସିଲେଇ ବା ଅନ୍ୟାନ୍ୟ ଯେଉଁ ଝୋଟି ପକାଇବା ବା ବିଭିନ୍ନ ଏମିତି କାର୍ଯ୍ୟ ରହିଛି, କେଉଁ କାର୍ଯ୍ୟରେ ବି ସେମାନେ ନିଜକୁ କମ୍ ମନେ କରିବା ଉଚିତ ନୁହଁ। ଯେକୌଣସି କାମରେ ବି ପରିବାରକୁ ଆର୍ଥିକ ସହାୟତା ଦେଇପାରିବା ସହିତ ନିଜକୁ ଆର୍ଥିକ ସହଜ କରିବା ଏବଂ ନିଜେ କେମିତି ନିଜ ଗୋଡ଼ରେ ଠିଆ ହେବା ସହିତ ଆତ୍ମସୁରକ୍ଷା ଏବଂ ଆତ୍ମନିର୍ଭରଶୀଳତା ହିଁ ବଞ୍ଚିବାର ଗୋଟେ ଉଦାହରଣ ଅନ୍ୟମାନଙ୍କ ଉପରେ ଯେପରି ହେଇପାରୁ। ଏବଂ ଏହାଦ୍ୱାରା କ'ଣ ହେଇପାରିବ? କାହା ଆଗରେ ମୁଣ୍ଡ ନୁଆଇ ନିଜେ ବଞ୍ଚିପାରିବ ଏବଂ କାହା ଆଗରେ ମୁଣ୍ଡ ନୁଆଇବା ଆବଶ୍ୟକ ବି ପଡ଼ିବନି। ଦରକାର ପଡ଼ିଲେ ନିଜେ ନିଜକୁ ଚ୍ୟାଲେଞ୍ଜ କରିପାରିବ। ଏବଂ କଥାରେ ଅଛି ଯେ ଆମେ ଭାବିବା ଯେ ଆମ ହାତରେ କିଛି ହେଇପାରିବନି, ତାହା ତ ମୂର୍ଖାମି।
କାରଣ ଆଜିକାଲି ଏମିତି ହେଇଛି ଯେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ମଧ୍ୟ ଝିଅମାନେ ପାଇଲଟ ପର୍ଯ୍ୟନ୍ତ ବି ଯାଇପାରୁଛନ୍ତି, ଯାହାକି ଜ୍ୱଳନ୍ତ ଉଦାହରଣ ମାଲକାନଗିରି ଜିଲ୍ଲାରେ ବି ଘଟିଛି। ଏମିତି ବହୁତ ଜାଗାରେ ବି ଘଟିଛି। ଏମିତି ଆମେ କହିପାରିବାନି ଯେ କାହା ପାଖରେ କୌଣସି ଗୁଣ ନାହିଁ। କାରଣ मायूस मत होना ज़िंदगी से, किसी भी वक्त तेरा ज़िंदगी बदल सकता है। मायूस मत होना ज़िंदगी से, किसी भी वक्त तेरा नाम बन सकता है। अगर दिल में है आग और हौसले है बुलंद, तो ये अखबार बेचने वाला भी एक दिन अब्दुल कलाम बन सकता है। ତେଣୁ ମୋର କହି ରଖିବା କଥା ଯେ ଯଦି ମନ ଭିତରେ ଅଛି ଚ୍ୟାଲେଞ୍ଜ, ଯଦି ମନ ଭିତରେ commitment, confident and strong determination, ତାହେଲେ ନିଶ୍ଚିନ୍ତ ଦିନେ ନା ଦିନେ ଏଇ ଯେଉଁ ଆମେ ଭାବୁଛେ ଭାରତ ସ୍ୱାଧୀନ ହେଇଗଲା, କିନ୍ତୁ ମୋର ଉକ୍ତିରେ ଭାରତ ସ୍ୱାଧୀନ ସେଇଦିନ ହେବ ଯେଉଁଦିନ ଭାରତ ଭିତରେ ପ୍ରତ୍ୟେକ ସ୍ତ୍ରୀ ବା ପ୍ରତ୍ୟେକ ଝିଅକୁ ସେତିକି ସମ୍ମାନ ଦିଆଯିବ ଏବଂ ପ୍ରତ୍ୟେକ ମଣିଷକୁ ସେତିକି ସମ୍ମାନ ଦିଆଯିବ ଏବଂ ପ୍ରତ୍ୟେକ ମଣିଷ ଅନ୍ୟ ପାଖରେ ଗୋଲାମୀ ନ ହୋଇ ନିଜେ ବଞ୍ଚିବାର ଏକ ସ୍ୱାଭିମାନ ଭାବରେ ବଞ୍ଚିବାର ଶିଖ। ନିର୍ଭରଶୀଳ ହେବାକୁ ହେଲେ ନିଜ ଉପରେ ଆତ୍ମବିଶ୍ୱାସ ହେବାକୁ ପଡ଼ିବ। କାରଣ confident, commitment and concentration will bring you the success and you will touch to the goal point. ଅନେକ ମହାପୁରୁଷଙ୍କ ଜୀବନ ଉପରେ ଆତ୍ମନିର୍ଭର ଜୀବନ ବା ତାଙ୍କର ଯେଉଁ ଅଟୋବାୟୋଗ୍ରାଫି, ବାୟୋଗ୍ରାଫି ଯଦି ପଢ଼ିବା, ଆମେ ନିଜେ ବହୁତ କିଛି ଜ୍ଞାନ ଆହରଣ କରିପାରିବା। ଯେମିତି ମହାଯୋଗୀ ଶ୍ରୀ ଅରବିନ୍ଦ ଏବଂ ମହାତ୍ମା ଗାନ୍ଧୀ, ତାପରେ ରାମକୃଷ୍ଣ ପରମହଂସ, ସ୍ୱାମୀ ବିବେକାନନ୍ଦ ଏବଂ ପ୍ରଭୁ ସତ୍ୟସାଇ, ଏମାନଙ୍କର ଅବତାର, ତାଙ୍କର ଯେଉଁ କାହାଣୀ ଆମେ ପଢ଼ିଲେ ନିଜେ ଜାଣିପାରିବା ଯେ ଆତ୍ମନିର୍ଭରଶୀଳ ହେବା ପାଇଁ ଆମକୁ ନିଜ ଉପରେ ନିଜ ଗୋଡ଼ ଉପରେ ଠିଆ ହେବା ପାଇଁ କିଭଳି ଭାବରେ ଆମକୁ ଷ୍ଟ୍ରଙ୍ଗ ଡିଟର୍ମିନେସନ୍ ହେବାକୁ ପଡ଼ିବ। ତେଣୁ ସମସ୍ତଙ୍କୁ ମୋର ଗୋଟିଏ ଆହ୍ୱାନ ଯେ ସାରା ବିଶ୍ୱ ଯଦି ତାରି ଭିତରେ ଆମେ ଭାରତବର୍ଷ, ଯେଉଁଠିକି ପୁଣି ଥରେ ସେଇ କଥା କହି ରଖିବି, ଯାହାର କି ଯେ ମାନେ କହି ରଖିବା କଥା ଆକ୍ଚୁଆଲି ମାନେ ଏତିକି ଯେ ୟାର ପ୍ରତ୍ୟେକ ପାଣି, ପବନ, ପ୍ରତ୍ୟେକ କୀଟ ପତଙ୍ଗ ସବୁ ଜାଗାରେ ସମସ୍ତେ ଚାହାନ୍ତି ସ୍ୱାଧୀନ। ଯେମିତି ଗୋପବନ୍ଧୁଙ୍କର ପ୍ରଥମ କଥା ଥିଲା, ସ୍ୱାଧୀନତା ହେଉଛି ଆମର ଜନ୍ମଗତ ଅଧିକାର, କିନ୍ତୁ ତାହା ନୁହଁ। ଆମେ ସ୍ୱାଧୀନ ହେଇଛେ, ତାହାକୁ ପରାଧୀନତାର କାମ କରିବା ମୂର୍ଖାମି। ତେଣୁ ସମସ୍ତଙ୍କୁ ସ୍ୱାଧୀନ ହେବା ସହିତ ଏ ପୂର୍ଣ୍ଣାଙ୍ଗ ରୂପରେ ପରିଣତ କରିବା ପାଇଁ ଆମେ କିଭଳି ଭାବରେ ନିଜ ଉପରେ ନିଜେ ବିଶ୍ୱାସ କରିବା, ନିଜ ଗୋଡ଼ରେ ନିଜେ ଠିଆ ହେବା ଏବଂ ଏ ସମାଜକୁ ଗୋଟେ ସଚେତନ କରାଇବା, ଯେଭଳି ଗୋଟେ ସୁପ୍ତ ଆଉ ଗୋଟେ ଗୁପ୍ତ ରହସ୍ୟକୁ ଜାଗ୍ରତ କରି ଗୋଟେ ସୁବର୍ଣ୍ଣ ଭାରତ ତିଆରି କରିପାରିବା, ଯାହାକି ଆଜି ସାରା ବିଶ୍ୱରେ ଏକ ମହାମାରୀ ଭୂତାଣୁ, ଯାହାକି କରୋନା ନାମକ ସମଗ୍ର ବିଶ୍ୱକୁ ଧୂଳିସାତ କରିସାରିଲାଣି। ତା ଭିତରେ ଆମେ ମଧ୍ୟ ଏକ ପରାଧୀନ ହେଇସାରିଛୁ। ନା ଆମେ ଠିକ୍ରେ ଖାଇପାରୁଛୁ, ନା ଠିକ୍ରେ ଶୋଇପାରୁଛୁ, ନା ଠିକ୍ ଜାଗାକୁ ଯାଇପାରୁଛୁ। ସବୁ ଜାଗାରେ କଟକଣା। କାହିଁକି ନା ଆମେ ନିଜ ଉପରେ ନିଜକୁ ବି ଭରସା ନଥାଏ। ଯଦି କାଳେ ସେ ଭୂତାଣୁ ଆମ ପାଖକୁ ପଳେଇ ଆସିବ, ସେ ଡର ବି ରହିଛି। କାରଣ ଆମେ କ'ଣ ସ୍ୱାଧୀନ? ଆମେ ପ୍ରକୃତ ପରାଧୀନ। କାହିଁକି ନା ଆମେ ଏଭଳି ପରାଧୀନ ଭାବରେ ରହିଛୁ, ଗୋଟେ ସାମାନ୍ୟ ଭୂତାଣୁକୁ ବି ଆମେ ଡରୁଛୁ, ଯାହାକି ଆମେ ଦେଖିପାରୁନୁ। ଗୋଟେ ଅଣଦେଖା ଭୂତାଣୁ ଠାରୁ ବି ଆମେ ସ୍ୱାଧୀନ ନାହୁଁ। କିନ୍ତୁ 200 ବର୍ଷ ବ୍ରିଟିଶ ଶାସନ କରୁଥିବା ଲୋକଙ୍କୁ କିନ୍ତୁ ଆମେ ତଡ଼ିଦେଲେ। ତାହା ଥିଲା ଏକତା, ଯାହାକି ଗୋଟେ ଏକ ପାଖରେ ଶୂନ ରହିଲେ 10 ଯେମିତି ସମସ୍ତଙ୍କ ଠାରୁ ବଡ଼ ହୋଇଯାଏ, ସେଇଭଳି ଭାବରେ ସେତେବେଳେ ମଧ୍ୟ ସେଇଭଳି ଏକତା ଥିବା ଯୋଗୁଁ ଗୋଟେ 200 ବର୍ଷର ଶାସନ କରୁଥିବା ବ୍ରିଟିଶମାନଙ୍କୁ ଦେଖୁଥିବା ବ୍ରିଟିଶମାନଙ୍କୁ ତଡ଼ିଦେଲେ। କିନ୍ତୁ ଆଜି ଦେଖି ନ ପାରୁଥିବା ଗୋଟେ ଭୂତାଣୁ, ଯେଉଁଟାକି ନେକେଡ଼ ଆଇରେ ମଧ୍ୟ ଆମେ ଦେଖିପାରୁନଥିବା ଗୋଟେ ଭାଇରସ୍, ଯାହାକୁ ଆମେ କରୋନା ଭାଇରସ୍ କହୁଛୁ, ତା ପଛରେ ଲଢ଼ିବା ପାଇଁ ସମଗ୍ର ବିଶ୍ୱ ଧୂଳିସାତ ହେଇଗଲାଣି। କିନ୍ତୁ ଆଜି ସେଇଥିପାଇଁ ନିଜକୁ ନିଜେ ସତର୍କ କରିବା, କିଭଳି ଭାବରେ ନିଜକୁ ନିଜେ ସଚେତନ ରଖିବା ଏବଂ ଏ ସାରା ବିଶ୍ୱକୁ ଆମେ ପୁଣି ଥରେ ମୁଁ ସେଇ କରୋନା ଯୁଦ୍ଧକୁ ସାଲ୍ୟୁଟ୍ କରୁଛି। ଆମେ ନିଜେ ମଧ୍ୟ ସେଇଭଳି ଗୋଟେ କରୋନା ଯୋଦ୍ଧା ପାଲଟିବା। ସମଗ୍ର ଛାତ୍ରଛାତ୍ରୀ ସମସ୍ତଙ୍କୁ ନେଇ ଏ ସାରା ଭାରତବର୍ଷ ଯେଉଁ ସ୍ୱପ୍ନ ଦେଖିଛି, ଏ ବିଶ୍ୱ ସ୍ୱାଧୀନ ହେବ, ଆମେ ସେଇ ଭୂତାଣୁ ଠାରୁ କିଭଳି ଭାବରେ ଦୂର ହୋଇପାରିବା ଏବଂ ଏ ପରାଧୀନ ଭାରତକୁ ଭୂତାଣୁ ଠାରୁ ପୁଣି ଥରେ କିଭଳି ସ୍ୱାଧୀନ କରିପାରିବା, ସମସ୍ତଙ୍କୁ ମୋର ନିବେଦନ। ଏବଂ ସମସ୍ତଙ୍କୁ, ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ଆତ୍ମନିର୍ଭରଶୀଳ ହୋଇ, ଆତ୍ମବିଶ୍ୱାସ ରଖି ଏବଂ ନିଜ ଭିତରେ ଆତ୍ମଚିନ୍ତନ ରଖି କିଭଳି ଭାବରେ ଏକ ସୁସ୍ଥ ସମାଜ କରି ଆମେ କରୋନା ଠାରୁ ମୁକ୍ତି ପାଇପାରିବା, ତଥାପି ମଧ୍ୟ ଆମେ କିଭଳି ଭାବରେ ସ୍ୱାଧୀନ ଭାବରେ ରାସ୍ତାରେ ଚାଲିପାରିବା, ପୁଣି ଥରେ ଏକ ସୁବର୍ଣ୍ଣ ଭାରତ ତିଆରି କରିପାରିବା। ତା ସହିତ ଏ ଯେଉଁ ଆଜିର ଯେଉଁ 74ତମ ସ୍ୱାଧୀନତା ଦିବସକୁ ଭାଷଣଟା ରଖିବା ପୂର୍ବରୁ ଗୋଟିଏ କଥା କହିବି ଯେ ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ ଅବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଏ ଜଗତ ଉଦ୍ଧାର ହେଉ। ତେଣୁ ସମସ୍ତଙ୍କୁ ପୁଣି ଥରେ ଏ ସ୍ୱାଧୀନତା ଭାରତ ପାଇଁ ଅଭିନନ୍ଦନ ଓ ଶୁଭେଚ୍ଛା ପୂର୍ବକ ମୁଁ ରହୁଛି ସଞ୍ଜୀବ। ଜୟ ଜଗନ୍ନାଥ।